ବିଜେପି ଦଳର ଯୁବକମାନେ ଯେପରି ଭାବରେ ପାଣ୍ଡିଆନ ବାବୁଙ୍କ ଘରେ ପୁରିଲେ, ଇଏ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଇଏ ଅତି ନିନ୍ଦନୀୟ, ଇଏ ଅତି ଲଜ୍ଜାଜନକ କଥା। ଯେପରି ଭାବରେ ବିଜେପି ଦଳ ଦାଦାଗିରି ଗୁଣ୍ଡାଗିରି କରିକିରି ଯଦି ଶାସନକୁ ଆସିବା ପାଇଁ ପ୍ରୟାସ କରୁଛନ୍ତି, ସେଇଟା ସେ ଭୁଲିଯିବା ଦରକାର। କିନ୍ତୁ ବିଜୁ ଜନତା ଦଳ ତାଙ୍କ ଦେହକୁ ନେଇଛନ୍ତି। IAS association ଅଛି, IPS association ଅଛି, ବିଭିନ୍ନ ସଂଗଠନ ନିନ୍ଦା କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ଯେପରି ଭାବରେ ପାଣ୍ଡିଆନ ବାବୁ ତାଙ୍କର ଅତି କର୍ମକର୍ତ୍ତା, ବିଜୁ ଜନତା ଦଳ କର୍ମକର୍ତ୍ତା ଭଳିଆ ଭାବିଛନ୍ତି, ଏଇଟା ଦୁର୍ଭାଗ୍ୟ, ଏ ରାଜ୍ୟ ପାଇଁ ଶୁଭଙ୍କର ନୁହଁ। ଯେହେତୁ ପ୍ରେସ୍ ମିଟ୍ କଲେ, ସେଟା କରିବା ଉଚିତ ନଥିଲା। ଆଇନ ତା ବାଟରେ ଯାଇଥାନ୍ତା, କାର୍ଯ୍ୟକାରୀ ସେ ପାଇଥାନ୍ତା। ସେମାନଙ୍କୁ କଠୋର ଦଣ୍ଡ ହେବା ଉଚିତ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ଘରେ ପଶିଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସରକାରୀ କର୍ମଚାରୀ, ମୁଁ ତ କହିଥିଲି, ଥାର୍ଡ଼ ଫ୍ଲୋରରେ ଯେପରି ଭାବରେ ଡିଲ୍ କରନ୍ତି, ଯେପରି ଭାବରେ ଇଏ କଂଗ୍ରେସ, ବିଜେପି, ବିଜେଡ଼ି ଯେଉଁ ତାଙ୍କ ଡିଲ୍ କରନ୍ତି, ସେଇଟା ରାଜ୍ୟ ପାଇଁ କେବେ ଶୁଭଙ୍କର ନୁହଁ। ଏକଥା ବିଧାନସଭାରେ କହିଥିଲେ ଏବଂ ଥାର୍ଡ଼ ଫ୍ଲୋରରେ ପିଟିବା କଥା ମୁଁ ଆରମ୍ଭ କରିଥିଲି। ଏବଂ ପାଣ୍ଡିଆନ ବିରୁଦ୍ଧରେ ଯଦି କିଏ ପ୍ରଥମ ଆରମ୍ଭ କରିଛି, ତାହେଲେ ମୁଁ ଆରମ୍ଭ କରିଥିଲି। କିନ୍ତୁ ଏପରି କରିବାଟା ଉଚିତ ନଥିଲା। ସେ କ'ଣ କରୁଛନ୍ତି କ'ଣ ନ କରିଛନ୍ତି ସେଇଟା ଭିନ୍ନ କଥା, କିନ୍ତୁ ଯେପରି ଭାବରେ ଘଟଣା ଦିନକୁ ଦିନ ଘଟି ଘଟି ଯାଉଛି, ଏଇଟା ଓଡ଼ିଶା ରାଜ୍ୟ ପ୍ରତି ଶୁଭଙ୍କର ନୁହଁ।